40ଟି ଘର, 15ରୁ ଅଧିକ ପରିବାର, ସେମାନେ ଏ ଅଗ୍ନିକାଣ୍ଡରେ ବିପନ୍ନ ହୋଇଛନ୍ତି। 14 ବର୍ଷ ତଳେ ଏ ଗାଁରେ ନିଆଁ ଲାଗିଥିଲା, ଗାଁ ମଧ୍ୟ ବହୁତ ଘର ପୋଡ଼ି ଯାଇଥିଲା। ସେତେବେଳେ ପୋଡ଼ିଯିବା ଅବସ୍ଥାରେ ମୁଁ ପହଞ୍ଚିଥିଲି ଏବଂ ତାପରେ ପରେ ମଧ୍ୟ ଦିନକ ପରେ ରେଡ଼କ୍ରସର ସହାୟତା, ଅନ୍ୟାନ୍ୟ ସହାୟତା ଧରି ଏଠି ଆମେ ପହଞ୍ଚିଥିଲୁ। ମୁଁ ଭୁବନେଶ୍ୱର ବାହାରେ ଥିବାରୁ ମୁଁ ଠିକଣା ସମୟରେ ପହଞ୍ଚି ପାରିନଥିଲି। ପହଞ୍ଚିବା ପରେ ମୁଁ ତୁରନ୍ତ ଆସି ଆଜି ଏଠି ପହଞ୍ଚିଛି। ସମସ୍ତଙ୍କୁ ଶଙ୍ଖୋଳିଛୁ। ଏଠି ଲୋକଙ୍କ ପାଖରେ ତୁହାକୁ ତୁହା ବର୍ଷା, ଖୋଲା ଆକାଶ ତଳେ ବର୍ଷାରେ ଲୋକ ଏଠି ପଡ଼ିଛନ୍ତି। ଖାଲି ମୁଣ୍ଡ ଉପରୁ ଛପର ଯାଇନି, ଛାତ ଯାଇନି, ତା ସାଙ୍ଗେ ସେମାନେ ସର୍ବସ୍ୱ ହରେଇଛନ୍ତି, ଉଚ୍ଛନ୍ନ ହେଇଛନ୍ତି, ଉଚ୍ଛନ୍ନ ହେଇଛନ୍ତି, ସର୍ବସ୍ୱ ହରେଇଛନ୍ତି। ଆମେ କେବଳ ସାମାନ୍ୟ ସହାୟତା କିଛି, ତାଙ୍କ ଘର ଘୋଡ଼େଇବା ପାଇଁ ପାଲ, ବର୍ଷା ପାଇଁ ଛତା, ଲୁଗାପଟା, ରନ୍ଧାବଢ଼ା କରିବା ପାଇଁ ଡେକ୍ଚି କଡ଼େଇ, ଶୁଖିଲା ଖାଦ୍ୟ କିଛି, ଲୁଗାପଟା ମଧ୍ୟ ମାଆମାନଙ୍କ ପାଇଁ, ପୁରୁଷ ଲୋକଙ୍କ ପାଇଁ, ଏସବୁ ଧରି ଆମେ ଏଠି ପହଞ୍ଚିଛୁ। ଏ କିଛି ନୁହେଁ, ଇଏ ସମୁଦ୍ର ଏବଂ ଗୋରୁ ମଧ୍ୟ ଏଥିରେ ପୋଡ଼ିଯାଇଛି। ଗୋଟିଏ ଦେଖିଲେ ଗାଈଟିଏ ପୋଡ଼ିଯାଇଛି। ଖାଲି ସେତିକି ନୁହେଁ, ଆମର ଗୁଣନିଧି ପଣ୍ଡା, ଗୁଣନିଧି ବିଶ୍ୱାଳ, ସେ ଗୁରୁତର ଭାବରେ ଆହତ ହେଇଛନ୍ତି। ଆହତମାନଙ୍କର ସମୁଦାୟ ଚିକିତ୍ସା ସରକାର ଭରଣା କରିବା କଥା। SDRF ବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଯାହା ଅଛି ନିୟମାବଳୀ, ସେ ଅନୁସାରେ ସରକାର ତାଙ୍କର ଚିକିତ୍ସା ବହନ କରିବେ। 15 ଦିନରୁ ଯିଏ ଅଧିକ ରହିବେ, 7 ଦିନରୁ ଯିଏ ଅଧିକ ରହିବେ, ଭିନ୍ନ ଭିନ୍ନ ଅଛି ଏବଂ ସହାୟତା ରାଶି ମଧ୍ୟ ଦିଆଯିବାର ବ୍ୟବସ୍ଥା ଅଛି। ଏପାଇଁ SDRF ନର୍ମରେ, ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଯେଉଁ କୁହାଯାଉଛି, ସେଥିରେ ଯାହା ତାର ଅନ୍ତର୍ଗତ ବ୍ୟବସ୍ଥା ଅନୁସାରେ ଦିଆଯିବା କଥା। ତା ଛଡ଼ା ସରକାରଙ୍କ ପକ୍ଷରୁ ମଧ୍ୟ ଏଠି ତହସିଲଦାର ଜଣେଇଲେ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ, ଅଧିକ ଆବଶ୍ୟକତା ହେଲେ ମଧ୍ୟ ଉପରକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏବଂ ଯିଏ ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ବା ସଭ୍ୟ ରାଜସ୍ୱ ପରିଷଦ, ତାଙ୍କ ପର୍ଯ୍ୟନ୍ତ ମଧ୍ୟ ଜଣାଯିବାର ବ୍ୟବସ୍ଥା ଅଛି। କ୍ଷତି ପରିମାଣ ଯେତେ ଅଧିକ ହେବ, ସେତେ ଉପରକୁ ଜଣାଯିବ ଏବଂ ସେ ସହାୟତା ପହଞ୍ଚିବାର ଅଛି। ଆମ ରିଲିଫ କୋଡ଼ରେ ମଧ୍ୟ ବ୍ୟବସ୍ଥା ଅଛି ଯେ ଖାଦ୍ୟ ଏବଂ ଲୁଗାପଟା ଏକଥା ମଧ୍ୟ ତୁରନ୍ତ ଏମାନଙ୍କୁ ଦିଆଯିବ, ବିପନ୍ନ ଲୋକମାନଙ୍କୁ ଦିଆଯିବ। ଏବଂ ଯେଉଁ ପଇସା ଦେବାର ବ୍ୟବସ୍ଥା ଅଛି, ଘର ପାଇଁ ଯାହା ବ୍ୟବସ୍ଥା ଅଛି, ତା ମଧ୍ୟ ତୁରନ୍ତ ବିପନ୍ନ ଲୋକଙ୍କ ପାଖରେ ପହଞ୍ଚିବା କଥା। ଲୋକ ପହଞ୍ଚିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆକୁ ଦୃଷ୍ଟି ଦେବେ ଏବଂ ତୁରନ୍ତ ଏ ସହାୟତା ପହଞ୍ଚିବ। ବାକି ଏକ୍ସଗ୍ରାସିଆ କଥା ତ ଆମେ କହୁନୁ, କିନ୍ତୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ ବ୍ୟବସ୍ଥା ପାଇଁ ହେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।